ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତନଗରରେ କିଛି ଯୁବକ ଭାଇମାନେ ମିଶି ଅସହାୟ ପଶୁପକ୍ଷୀମାନଙ୍କର ସେବା ନିମନ୍ତେ ଏକ ଛୋଟ ପ୍ରୟାସ ଜାରି କରିଛନ୍ତି। ସେମାନଙ୍କ ସହ ଜାମଝାଡ଼ି, ସବିରା, ବିଦୁ ଆଜି ବହୁତ ଜାଗାର ଯୁବକମାନେ ସାଥ ଦେଇଛନ୍ତି। ଏହି ସଂଗଠନର ଲକ୍ଷ୍ୟ ଅସହାୟ ପଶୁପକ୍ଷୀମାନଙ୍କର ସେବା କରିବା ଏବଂ ସେମାନଙ୍କୁ ସୁରକ୍ଷିତ ରଖିବା। ଆଉ ଏ ସଂଗଠନ ସମଗ୍ର ଦେଶକୁ ସଂଗଠନ ସହ ଯୋଡ଼ିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଏମାନଙ୍କର ଏହି ଏକ ପରୋପକାର କାମ ପାଇଁ ମଧ୍ୟ ଆଗେଇ ଆସିଛନ୍ତି ଆଉ କିଛି ସମାଜସେବୀ। ଏହି ତହନଗର ଉପରେ ଏମିତି ଏକ ଅନୁଷ୍ଠିତ ହୋଇଥିବା ଏପରି ଏକ ପଶୁପକ୍ଷୀମାନଙ୍କର ସହଯୋଗ ବା ସେବା କରିବା ନିମନ୍ତେ ଯେଉଁ ଛୋଟ ପ୍ରୟାସ ନେଇଛନ୍ତି, ସେଥିପାଇଁ ପ୍ରଶଂସକମାନେ ଏବଂ ଗାଁର କିଛି ଲୋକମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଆସନ୍ତୁ ନଜର ପକାଇବା ଏହାର କିଛି ଖାସ୍ ଝଲକ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସର୍ବପ୍ରଥମେ ସମଗ୍ର ଓଡ଼ିଶାକୁ ନମସ୍କାର। ଗୋଟେ ଛୋଟ ପ୍ରୟାସ ଜାରି କରିଛୁ ସମସ୍ତେ ମିଶିକି ଆମେ ଅସହାୟ ପଶୁପକ୍ଷୀମାନଙ୍କ ପାଇଁ, ଯେ ଆଜି ଯେଉଁ ପଶୁପକ୍ଷୀମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି ରାସ୍ତାରେ, ତ ତାକୁ କେହି ବି ଧ୍ୟାନ ଦେଉନାହାନ୍ତି। ବୁଢ଼ାବୁଢ଼ୀ ହେଲା ପରେ ତାଙ୍କୁ ଘରୁ ବି ତଡ଼ି ଦେଉଛନ୍ତି। ଆଜିକାଲି ବାପା ମାଆଙ୍କୁ ତ ତଡ଼ି ଦେଉଛନ୍ତି, ପଶୁ ତ ବହୁତ ଦୂରର କଥା। ତ ତାଙ୍କୁ ନେଇକି ଗୋଟେ ଛୋଟ ପ୍ରୟାସ ଜାରି କରିଛୁ ଆମେ ସମସ୍ତେ, ଆଉ ତାଙ୍କୁ ଆଣିକି ଟ୍ରିଟମେଣ୍ଟ ବି କରୁଛୁ। ଆଉ ଏଠି ଆମର 22-23 ଜଣ ଷେଣ୍ଢ ଅଛନ୍ତି, ତାକୁ ଆମେ ଟ୍ରିଟମେଣ୍ଟ ବି କରୁଛୁ। ଆଉ ଗୋଟେ ଛୋଟ ସହଯୋଗର ହାତ ବଢ଼େଇଛୁ ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ସମଗ୍ର ଓଡ଼ିଶାକୁ। ଯଦି କିଛି ଆମକୁ ସାହାଯ୍ୟ ମିଳେ, ତାହେଲେ ଆମେ ଏଇ ଅସହାୟମାନଙ୍କର ଟିକେ ସେବା ଶୁଶ୍ରୂଷା କରିପାରିବୁ। ଆଉ ଗୋଟେ ଛୋଟ ଘର ତାଙ୍କ ପାଇଁ କରିବା ପାଇଁ ଚାହୁଁଛୁ।
ହଁ, ଜୟ ଶ୍ରୀରାମ। ଆଜି ମୋ ଠାରୁ ସବୁ ଛୋଟ ଛୋଟ ପିଲାମାନଙ୍କୁ ଡାକିକି ଇଏ ଆମର ରାଜେଶ, ଏଇ ଯେଉଁ ଦେବ, ଆମର ଏପଟେ ଆସିଛନ୍ତି, ମାର୍କୁନାରୁ ଆସିଛନ୍ତି ସେ ତନୁଜ, ଆଉ ତାଙ୍କର ସବୁ ସାଙ୍ଗସାଥିମାନେ ଆସିଛନ୍ତି। ବିଶେଷ କରି ବର୍ଷା ସିଜିନ୍ରେ ନ୍ୟାସନାଲ୍ ନମ୍ବର 16ରେ ଷଣ୍ଢମାନେ ମାଛି ମଶାଙ୍କ ଦାଉରୁ ରକ୍ଷା କରିବା ପାଇଁ ନିଜକୁ ଯାଇକି ନ୍ୟାସନାଲ୍ ପାଖରେ ବିଲବାଡ଼ିରୁ ଖାଇଦେଇକି ଆସି ଶୋଉଛନ୍ତି। ଗାଡ଼ିବାଲାଙ୍କର ତ କିଛି ଭୁଲ ନାହିଁ, ସେମାନେ ଜାଣିକି କିଛି କରୁନାହାନ୍ତି। ଯେହେତୁ ସେମାନେ ପଶୁ ଜନ୍ତୁ, ସେମାନେ ଜାଣିପାରୁନାହାନ୍ତି ଗାଡ଼ି ଆସୁଛି କ'ଣ ଆସୁଛି। ବହୁତ ଗୁଡ଼ାଏ ଷଣ୍ଢ ସବୁ ଆକ୍ସିଡେଣ୍ଟ ହେଉଛନ୍ତି। ତ ସେ ଷଣ୍ଢମାନଙ୍କୁ ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କର ସେବା ଦାୟିତ୍ୱ ଏ ପିଲାମାନଙ୍କୁ ଆମେ ସବୁ ଭାବିଲୁ, ମୁଁ ଏକୁଟିଆ କାହିଁ କରିବି କି ରାଜେଶ କାହିଁ ଏକୁଟିଆ କରିବ? ଆମେ 30 ଜଣ ପିଲାଙ୍କୁ ଗୋଟେ ଗ୍ରୁପ୍ କରିକି ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ କରିକି ଛାଡ଼ିଛୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ। ତ ସେଥିପାଇଁ ମୁଁ ସାରା ଦେଶକୁ କହୁଛି, ଖାଲି ଆମ ରାଜ୍ୟକୁ କହୁନାହିଁ, ସାରା ଦେଶକୁ କହୁଛି ଗୋଟିଏ କଥା, ଯଦି ଆପଣମାନଙ୍କ ପାଖରେ ମଣିଷତ୍ୱ ଥାଏ ପଶୁମାନଙ୍କ ପାଇଁ, ତ ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ। ଯଦି ନଥାଏ ତ ଅଲଗା କଥା। ଏତିକି କଥା ଆଉ ଜୟ ଶ୍ରୀରାମ।
ଧନ୍ୟବାଦ।